ରାଜ୍ୟରେ କରୋନା ସଂକ୍ରମଣ ଲଗାତାର ଭାବରେ କମି ଚାଲିଛି। ଯେଉଁ ଆକ୍ଟିଭିଟି ରହିଛି ତାହାକୁ ମାନିଲେ ଏହି ଟ୍ରେଣ୍ଡ ଜାରି ରହିବ। ବହୁତ ଅଳ୍ପ ଦିନ ଭିତରେ ଆମେ ସମ୍ପୂର୍ଣ୍ଣ ଭଲ ସ୍ଥିତିକୁ ଆସିବା ବୋଲି କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର। ସଂକ୍ରମଣ ଚେନ୍କୁ ଭାଙ୍ଗିବା ପାଇଁ ସ୍ୱାସ୍ଥ୍ୟ ବିଭାଗର ନିୟମ କହୁଛି ଭିଡ଼ କରିବା ନାହିଁ କି ଭିଡ଼ ଜାଗାକୁ ଯିବା ନାହିଁ। ପ୍ୟାଣ୍ଡେମିକ୍ ରୁଲ୍ କହୁଛି ଧୀରେ ଧୀରେ କଟକଣା କୋହଳ ହେବା ଦରକାର। ବ୍ରିଗେଡିୟର ବିଘ୍ନେଶ ମହାନ୍ତିଙ୍କୁ ମିଳିଲା ବଡ଼ ଦାୟିତ୍ୱ। COSA commander ଭାବେ ଦାୟିତ୍ୱ ନେଲେ ବ୍ରିଗେଡିୟର ବିଘ୍ନେଶ ମହାନ୍ତି। ବିଦାୟୀ ସବ୍ ଏରିଆ କମାଣ୍ଡର ବ୍ରିଗେଡିୟର ଚୌହାନ ରାଜ୍ୟ ସରକାରଙ୍କ ସହ ଏକ ଉତ୍ତମ ବ୍ୟବସାୟିକ ସମ୍ପର୍କ ବିକାଶ ତଥା ଛତିଶଗଡ଼ ଏବଂ ଓଡ଼ିଶା ରାଜ୍ୟରେ ସଶସ୍ତ୍ର ବାହିନୀର ପାଦଚିହ୍ନକୁ ବଜାୟ ରଖିବା ତଥା ପ୍ରୋତ୍ସାହିତ କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ବଜେଟ୍ 2022-23ରେ କୃଷିକୁ ନେଇ ବଡ଼ ଘୋଷଣା। କେମିକାଲ ମୁକ୍ତ କୃଷିକୁ ପ୍ରୋତ୍ସାହନ ଦିଆଯିବ। MSP ଦ୍ୱାରା ଚାଷୀଙ୍କଠାରୁ ରେକର୍ଡ କ୍ରୟ କରାଯିବ। ଚାଷୀଙ୍କୁ ଡିଜିଟାଲ ସେବାର ସୁବିଧା ମିଳିବ। ଜୈବିକ ଉପାୟରେ ଚାଷକୁ ପ୍ରୋତ୍ସାହନ ଦିଆଯିବ। ସେହିପରି 5ଟି ନଦୀର ସଂଯୋଗୀକରଣ କରାଯିବ। କୃଷି କ୍ଷେତ୍ରରେ ଟେକ୍ନୋଲୋଜିକୁ ଦିଆଯିବ ଗୁରୁତ୍ୱ। ଦେଶରେ ଧୀରେ ଧୀରେ ଖସୁଛି କରୋନା ଗ୍ରାଫ। 2 ଲକ୍ଷ ତଳେ ରହିଛି କରୋନା ସଂକ୍ରମିତଙ୍କ ସଂଖ୍ୟା। କିନ୍ତୁ ସଂକ୍ରମଣ କମିଲେ ବି ମୃତ୍ୟୁ ସଂଖ୍ୟାରେ ଲାଗୁନି ବ୍ରେକ୍। ପ୍ରତ୍ୟେକ ଦିନ ବୃଦ୍ଧି ପାଉଛି ମୃତ୍ୟୁ ସଂଖ୍ୟା। ଆଜି ଦେଶରେ 24 ଘଣ୍ଟାରେ 1,67,059 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେହିପରି 24 ଘଣ୍ଟାରେ ଦେଶରେ 1192 ଜଣଙ୍କ ଜୀବନ ନେଇଛି କିଲର ଭାଇରସ। ସେହିପରି 17,43,059 ସକ୍ରିୟ ମାମଲା ରହିଛି। ଅଲିମ୍ପିକ୍ ହିରୋ ଶ୍ରୀଜେଶ ରଚିଲେ ଇତିହାସ। 2021 ହକି ଖେଳରେ ଦମଦାର ପ୍ରଦର୍ଶନ ପାଇଁ ଶ୍ରୀଜେଶଙ୍କୁ ସୋମବାର ମିଳିଛି ବିଶ୍ୱର ସର୍ବଶ୍ରେଷ୍ଠ ଖେଳାଳି ପୁରସ୍କାର। ପୁରସ୍କାର ଜିତିବାରେ ସେ ଦ୍ୱିତୀୟ ଭାରତୀୟ ଖେଳାଳି। ପୂର୍ବରୁ 2020ରେ ଭାରତୀୟ ମହିଳା ହକି ଦଳର ଅଧିନାୟକ ରାଣୀ ରାମପାଲ 2019ରେ ଚମତ୍କାର ପ୍ରଦର୍ଶନ ପାଇଁ ଏହି ପୁରସ୍କାର ଜିତିଥିଲେ। ଏହି ପୁରସ୍କାର ଜିତିବାରେ ସେ ଥିଲେ ପ୍ରଥମ ଭାରତୀୟ ମହିଳା।